ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିଲେ?
ନିରୋଧ କୁମାର ଦାସ। ମା ନିରୋଧ କୁମାର ଦାସ।
ନିରୋଧ?
ନିରୋଧ କୁମାର ଦାସ।
ନିରୋଧ କୁମାର ଦାସ। ଘର?
କଟକ ମାହାଙ୍ଗା ଲଳିତଗିରି।
ମାହାଙ୍ଗା, ମହଙ୍ଗା ଏରିଆ ନାଇଁ? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। ହଁ, କିନ୍ତୁ ଏଇ ରିସେଣ୍ଟ ଅନୁଭୂତି କହିବି। ଆମର ପରଦିନ ଆସିବାର ଥିଲା। ହଁ, ହଠାତ୍ ଝିଅ ଦେହ ଖରାପ ହେଲା। ସେ ଫୋନ୍ କଲା କେନ୍ଦ୍ରାପଡ଼ାରୁ ଯେ ମୁଁ ବାପା ଯାଇପାରିବିନି, ଦେହ ଏମିତି ହେଇଛି। ବନ୍ଦ ରହିଲି ଯେ ଆଉ ଠାକୁରଙ୍କ ଦୟାରୁ ମୁଁ ଠାକୁରଙ୍କୁ ଡାକିଲି। ମୁଁ କହିଲି ଗୋଟେ ଏତେ ଦିନ ହେଲା, 2 ମାସ ହେଲା ଲଗେଇଛି, ବାପା ଯିବା ଯିବା ବୋଲିକି। ହଁ, ଆଉ ସେଠୁ ତା ଦେହ ଟିକେ ଭଲ ଲାଗିଲା, ଏଠୁ ଆଜି ଆସିଲି ଆଉ ଆସିକି।
ଏଇ ହେଲା ଅନୁଭୂତି। ଘର ଦୁଃଖ ସୁଖ ଆସିଲ କହିଲ। ଆଉ ଆଏ ବାବୁ, ମୋତେ ଗୋଟେ କଥା କୁହ, ଜୀବନ କାଳ ଭିତରେ ଆସିକି ପକ୍ୱ କେଶ ହେଲାଣି, ବୟସର ଉତ୍ତରାର୍ଦ୍ଧରେ ପହଞ୍ଚିଲଣି, ଅନୁଭବର କଥା ସରିବନି କହିଲେ, ଜୀବନରେ କ'ଣ ଅନୁଭୂତି ଅଛି, ଅଭୁଲା ଅନୁଭୂତି ମହାପ୍ରଭୁଙ୍କଠୁ ପାଇଛ, ଜୀବନ ସାରା ଭୁଲି ହେବନି, ସେଇଆ କୁହ।
ପ୍ରଥମ ଥର ଯେତେବେଳେ ମୁଁ ଆସିଲି, ଦଶମ ଶ୍ରେଣୀରେ ପଢ଼ୁଥିଲି, 1997, 98 ମସିହା ହେବ। ମୁଁ ଘରୁ ବାପା ଟିକେ ଭାରି ରାଗ, ଭାରି ରାଗି ଭାରି।
ବାପା ଭାରି ରାଗିଥିଲା ସେତେବେଳେ। ବାପା ମାନେ ଭାରି ରାଗି, ବାପାଙ୍କୁ ଡର ଥିଲା ଆମର ସେତେବେଳେ। ଆମର ବାପା ମାନଙ୍କୁ ଡର ଥିଲା, ଭୟ ଥିଲା, ଆଉ ସେଇଥିପାଇଁ ଆମେ ମଣିଷ ହେଇଛୁ।
ଗୁଣ୍ଡିଚା ଦିନ ସକାଳୁ ମୋର କାହିଁ ଭାରି ଇଚ୍ଛା ହେଲା ପୁରୀ ଆସିବା ପାଇଁ। ଏଠୁ ବାପାଙ୍କୁ ଯାଇ କହିଲି, ମୁଁ କହିଲି ବାପା, ମୁଁ ଟିକେ ପୁରୀ ଯାଆନ୍ତି। କାହିଁ ମୋତେ ହସି ହସି କହିଲେ, ଆଉ ଯାଉନୁ। ହଁ, ସେଠୁ ମୁଁ ଯାଇକି ଗୋଟେ ପୋଖରୀରେ ଗାଧୋଇ ପଡ଼ି ଆସିଲି। ସାଇକେଲ ଧରିକି ଛତିଆ ଆସିଲି। ଛତିଆ ଷ୍ଟାଣ୍ଡରେ ସାଇକେଲ ରଖି ମନ୍ଦିର ସାମ୍ନାରେ 10 ମିନିଟ୍ ଖଣ୍ଡେ ଠିଆ ହେଇଛି। ମୋତେ କାହିଁ କିଏ, ଯେତେବେଳେ ବାଇପାସ୍ ଷ୍ଟାର୍ଟ ମାନେ ଚାଲିଥାଏ ନୂଆ ନୂଆ, ସେତେବେଳେ ମୋତେ କାହିଁ କିଏ ନିର୍ଦ୍ଦେଶ ଦେଲେ ଯେ ଏଠି କାହିଁ ଠିଆ ହେଇଛୁ, ସେ ଆଗକୁ ପଳାତୁ। ଆଜ୍ଞା, ମୁଁ ଏଠୁ ଚାଲି ଚାଲିକି ପଳେଇଲି। ମୋର ବିଶ୍ୱାସ ନଥିଲା ଯେ ମୁଁ ସାଙ୍ଗ ଘରୁ କହି ପଳେଇ ଆସିଲି, ମୋର ବିଶ୍ୱାସ ନଥିଲା ଆସି ପୁରୀରେ ପହଞ୍ଚି ପାରିବି ବୋଲି। ଯାଇ ଗଲାବେଳକୁ ଗୋଟେ ସୁଧୁ ଫାଙ୍କା ବସ୍, ଏମିତି ବସ୍ ମୁଁ କେବେ ଦେଖିନି, ଫାଙ୍କା ବସ୍ଟେ ଆସୁଛି। ସେଠୁ ହାତ ମାରିଲି, ସେଠୁ ରହିଲା, ସେଠୁ ଚଢ଼ିଲି। ସେଠୁ ଚଢ଼ିକି ଏଠୁ ଆସିଲି। ସେଠୁ କହିଲେ ଆମେ ଯିବୁ କଟକ, କଟକ ଯିବୁ। ମୁଁ କହିଲି ହଉ, କଟକ ଚାଲନ୍ତୁ। ସେଠୁ କଟକ ଆସିଲା, ତାଙ୍କର କଥା କହିଲେ ନାଇଁ, ଭୁବନେଶ୍ୱର ଯିବୁ। ଭୁବନେଶ୍ୱର ମାଲିକ କହିଛନ୍ତି ଯେ ମୁଁ ତ ଯାଉଛି ଆଗରେ, ତୁମେ ଗାଡ଼ି କିଣିକି ଆସ, ମୁଁ ଯଦି ପରମିଟ୍ ପାଇଯିବି ତାହେଲେ ପୁରୀ ପଳେଇବା। ଆସି ଭୁବନେଶ୍ୱର କ୍ୟାପିଟାଲ ଷ୍ଟାଣ୍ଡରେ, ସେତେବେଳେ କ୍ୟାପିଟାଲରେ ଯେଉଁ ପୁରୁଣା ବସ୍ ଷ୍ଟାଣ୍ଡରେ ବସ୍ ରହୁଥାଏ, ସେଠି ଆସି ପହଞ୍ଚୁ ମାଲିକାଣୀ ପରମିଟ୍ ଦେଲେ। ଆମେ ସିଧା ଆସିକି ଦିନ 1 ସୁଦ୍ଧା ଆସିକି, ଦିନ 1 ସୁଦ୍ଧା ଆସିକି ପୁରୀରେ ପହଞ୍ଚିଲୁ। ଯାଇ ହଉ, ରଥଟଣା ଦେଖି, ବର୍ଷା ହେଲା, ଭିଜି ତିନ୍ତି ଭିଜିକି ଏକାଠିଆ ଆସିଥିଲି, ସେଥିପାଇଁ ପୁଣି ସେଠୁ ଘରକୁ ଫେରିଗଲି।
ମନେ ରହିଗଲା ସେ ଦିନର କଥା। ଦଶମ ଶ୍ରେଣୀରେ ପଢ଼ୁଥିଲି ଆଉ ଦଶାବତାର ଯାତ୍ରାକୁ ଦେଖିବି, ତେଣୁ ଯାହା ହଉ ମହାପ୍ରଭୁ ଆଣିକି ପହଞ୍ଚେଇ କ'ଣ କରନ୍ତି ଆପଣ?
ପହଞ୍ଚେଇ ଦେଲେ ଆଜ୍ଞା। ଘରେ ଚାଷବାସ ଏଇସବୁ।
ଚାଷବାସ ତ କେବେ କୁନ୍ଥେଇବେନି, ଉଦାତ୍ତ କଣ୍ଠରେ ମଜବୁତରେ କହିବେ ମୁଁ ଜଣେ ଚାଷୀ। ଚାଷୀମାନଙ୍କ ପାଇଁ କେବେ ହେଲେ ଆପଣ କୁଣ୍ଠାବୋଧ କରିବେନି ଯେ ଆମେ ଘରେ ସେ ଜଣେ ଚାଷୀ, ମୋଟେ ନୁହଁ।
ସେଇଟା ମାନେ ବାପ ଯାଙ୍କର ଇଏ ସେଇଟା ଆଉ।
ଆପଣଙ୍କର ସିନା ବେଉସା କହୁଛନ୍ତି ଆପଣ, ଆମମାନଙ୍କର ହଂସା।
ହଁ।
ବୁଝିପାରୁଛନ୍ତି ତ? ଆପଣ ଚାଷ ନ କଲେ ଆମ ଠୋଠା ହେଇଯିବୁ। ସହଜ ଅବସ୍ଥା ଯାହା ହେଉଛି ବର୍ତ୍ତମାନ, ଧୀରେ ଧୀରେ ମାନ ବଢ଼ିଗଲାଣି ନା, ଆଉ ସେତେବେଳର ଆଉ କ'ଣ ଭଲ ଓରିଜିନାଲ ଜିନିଷ ମିଳୁଛି?
ନାଇଁ ନାଇଁ ନା।
ଆଉ ଯାହା କିଛି ଅଛି ଆମେ ଟିକେ ପାଉଛୁ ଆପଣମାନଙ୍କ ଯୋଗୁଁ। ଆଉ ଆମେ ଯଦି ବିଲ ବିକିକି ଟିଫିନ କିଣିବୁ, ସେ ହୋଟେଲରେ ରଙ୍ଗ ମିଶା ଡାଲି ତରକାରୀ, ରଙ୍ଗ ମିଶା ସବୁ ତରକାରୀ ନେବୁ ନା ଆଉ।
ରଙ୍ଗ ମିଶା ଡାଲି ତରକାରୀ କଲେଣି, ଆଉ ହୋଟେଲରେ କ'ଣ କରିବା?
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥ ପ୍ରତି ବିଶ୍ୱାସ ରଖନ୍ତୁ, ସେ ନିଶ୍ଚୟ ତୁମକୁ ସହାୟ ହେବେ।
ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, କାରଣ ମିଛ ଦୁନିଆରେ ଗୋଟିଏ ସତ, ସିଏ ହେଉଛି କିଏ ସେ?
ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଏଇଟା ମୁଁ ବ୍ୟବସାୟ ତ ଆପଣଙ୍କ ସବୁଦିନ ଦେଖେ, ସେସବୁ ମୁଁ ଦେଖେ, ନୂଆ ସବୁ ଆସୁଛନ୍ତି, ଚାଲିଛି ଆଜ୍ଞା। ଦେଖେ, ନାତି ଜବରଦସ୍ତି କରିଛି ମୋତେ ଆଜି, କହିଛି ଜେଜ ତମେ ତ ଦେଖିଲ ଏଠି ଦେଖିଗଲ, ଆଉ ତମେ ଟିଭି ଘରେ ଦେଖିବନି, ମୁଁ କାର୍ଟୁନ୍ ଦେଖିବି।
ଯେତିକି ତାକୁ ମନେ ରଖିଛ ସେତିକି କାଳିଆ କଥାକୁ ମନେ ରଖ। ସଦାବେଳେ ତା ଆଖି କଥା ମନେ ରଖ, କେମିତି ପିନ୍ଧିଛି, କ'ଣ ଦେଖାଯାଉଛି, କ'ଣ ଖାଇଛି, ଆଜି ଭୋଗରେ କ'ଣ ଦିଆହେଇଥିଲା, ସେଉ ଦିଆହେଇଥିଲା, କଦଳୀ ଦିଆହେଇଥିଲା। ଆମ ଓଡ଼ିଶାରେ କଦଳୀ ଛଡ଼େଇକିରି ଭୋଗ ଦିଅନ୍ତି, ବାହାରେ ଗଲେ ଟିକେ ନାକୁ ଚୋପା ଛଡ଼େଇକିରି ସେମିତି ଥୋଇ ଦିଅନ୍ତି। ଏଗୁଡ଼ିକ ମନେ ପକାଅ, ଦେଖିବ ବହୁ ଶାନ୍ତି ମିଳିବ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ।